ରାଜ୍ୟରେ ଏବେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ବିଦ୍ୟୁତ୍ ଶକ୍ତି ବଳକା ରାଜ୍ୟ ବୁଲାଉଥିବା ରାଜ୍ୟ ସରକାର ଏବେ ସଙ୍କଟ ଟାଳିବାକୁ ବାହାର ରାଜ୍ୟ ଗ୍ରିଡ୍ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ପିକ୍ ଆୱାରରେ ଆବଶ୍ୟକ ଥିବା 4000 ମେଗାୱାଟରୁ ଅଧା ରାଜ୍ୟ ସରକାର ବାହାରୁ କିଣୁଛନ୍ତି। ସେଥିପାଇଁ ପ୍ରତିଦିନ ଖର୍ଚ୍ଚ କରୁଛନ୍ତି 16 କୋଟି ଟଙ୍କା। NTPC Kaniha, Talcher thermal power plant ଏବଂ ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ବିଦ୍ୟୁତ୍ ଉତ୍ପାଦନ ଠପ୍ ପାଇଁ ଏପରି ସଙ୍କଟ ମାଡ଼ି ଆସିଛି।
ପାୱାର ସଙ୍କଟ କେତେବେଳେ ବି ଅନ୍ଧାର ଘୋଟି ଯାଇପାରେ। ଥର୍ମାଲ ପାୱାର ପ୍ଲାଣ୍ଟ ସହ ହାଇଡ୍ରୋ ପାୱାର ପ୍ଲାଣ୍ଟରେ ଏବେ ସଙ୍କଟଜନକ ସ୍ଥିତି। ବର୍ତ୍ତମାନ ପିକ୍ ଆୱାରରେ 4000 ମେଗାୱାଟ ଆବଶ୍ୟକ ଥିବାବେଳେ ଉତ୍ପାଦନ ମାତ୍ର 2000 ମେଗାୱାଟ ହେଉଛି। ରାଜ୍ୟରେ 2000 ମେଗାୱାଟ ବିଦ୍ୟୁତ ଶକ୍ତି ଅଭାବ ରହିଛି। ସେଇଥିପାଇଁ ରାଜ୍ୟ ସରକାର ପ୍ରତିଦିନ 16 କୋଟି ଟଙ୍କା ଦେଇ ରାଜ୍ୟ ବାହାର ଗ୍ରିଡ୍ରୁ ବିଦ୍ୟୁତ କିଣି ଯୋଗାଉଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ସେଣ୍ଟ୍ରାଲ ଗ୍ରିଡ୍ରୁ 2300 ମେଗାୱାଟ ବିଦ୍ୟୁତ ଶକ୍ତି ଆଣୁଥିବା ବେଳେ ଆଇପିପି 339, ଓପିଜିସିରୁ 652 ମେଗାୱାଟ ବିଦ୍ୟୁତ ଶକ୍ତି ଉପଲବ୍ଧ ହେଉଛନ୍ତି। ପାୱାର ଏକ୍ସଚେଞ୍ଜ ଜରିଆରେ 700 ମେଗାୱାଟ ବିଦ୍ୟୁତ ଶକ୍ତି ଆଣୁଛନ୍ତି ରାଜ୍ୟ ସରକାର।
ଇଭେନ୍ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ାକ ବି କାର୍ଯ୍ୟରତ ହେଇପାରୁନି, କାହିଁକି ବନ୍ୟା ବହୁତ ବଢ଼ିଯିବ ଯଦି ଆମେ ହାଇଡ୍ରୋ ପ୍ରଡକ୍ସନ୍ ବି କରିବା। ତ ସମସ୍ତଙ୍କୁ ଦେଖିକି ଯାହା ବି ପ୍ରଡକ୍ସନ୍ରେ କମି ହେଇଛି, ତାକୁ ଆମେ ସେଣ୍ଟ୍ରାଲ ଗ୍ରିଡ଼ରୁ ପ୍ରାୟ 900 ମେଗାୱାଟ୍ ପ୍ରତ୍ୟେକ ଦିନ ଖରିଦ କରାଯାଉଛି ଆଉ ତାକୁ ନେଇକି ଆମେ ବିଜୁଳି ଯେଉଁ ସମସ୍ୟା ଦେଖାଯିବ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ।
900 ମେଗାୱାଟ୍ କେତେ ଟଙ୍କା ପଡ଼ୁଛି?
ପ୍ରାୟ 16 କୋଟି ପର ଡେ।
ଏପଟେ ବେଦାନ୍ତ, ଏନ୍ଟିପିସି କଣିହାଁ ଏବଂ ତାଳଚେର ପାୱାର ପ୍ଲାଣ୍ଟ କୋଇଲା ଅଭାବ ପାଇଁ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବାଧା ଉପୁଜିଛି। ବେଦାନ୍ତ 500 ମେଗାୱାଟ, ଜିଏମ୍ଆର୍ 320 ମେଗାୱାଟ, ଏନ୍ଟିପିସି କଣିହାଁରୁ 320, ଟିଟିପିଏସ୍ରୁ 460 ମେଗାୱାଟ ବିଦ୍ୟୁତ ଶକ୍ତି ଆସିବା କଥା। ଏବେ କିନ୍ତୁ ଏଠାରୁ ବିଦ୍ୟୁତ ଶକ୍ତି ଆସିବା ପୁରା ଠପ୍ ହୋଇଯାଇଛି। ଏନ୍ଟିପିସି ଷ୍ଟେଜ୍ 2ରୁ 200 ମେଗାୱାଟ ବଦଳରେ ଆସୁଛି 72 ମେଗାୱାଟ। ସେହିପରି ଜଳବିଦ୍ୟୁତ କେନ୍ଦ୍ରଗୁଡ଼ିକରେ 1450 ମେଗାୱାଟ ଆସିବା ବଦଳରେ ଆସୁଛି 200ରୁ 300 ମେଗାୱାଟ। ଇନ୍ଦ୍ରାବତୀ, ବୁର୍ଲା, ଚିପିଲିମା, ରେଙ୍ଗାଲିରେ ବିଦ୍ୟୁତ ଉତ୍ପାଦନ ପୁରା ଠପ୍ ହୋଇଯାଇଛି। ବାଲିମେଳାରୁ 510 ମେଗାୱାଟ ବଦଳରେ 50 ମେଗାୱାଟ ଉତ୍ପାଦନ ହେଉଛି।
କୋଲ୍ ସପ୍ଲାଏ ବନ୍ଦ ରହିବାରୁ ଏନ୍ଟିପିସିର କଣିହାଁ, ତାପରେ ତାଳଚେର, ଏସବୁ ଜେନେରେଟର ଗୁଡ଼ାକରୁ ସବୁ ପାୱାର ସପ୍ଲାଏ କମିଯାଇଛି। ତେଣୁ ପାଖାପାଖି 2000 ମେଗାୱାଟ୍ ଖଣ୍ଡେ ଆମର ପିକ୍ ପିରିୟଡ଼ରେ ସର୍ଟେଜ୍ ରହୁଛି।
ବର୍ଷା ଦିନ ହୋଇଥିବାରୁ ଏବେ ରାଜ୍ୟ ସରକାର ବାହାର ରାଜ୍ୟର ଗ୍ରିଡ୍ରୁ ବିଦ୍ୟୁତ ଶକ୍ତି ଆଣି ଚଳାଇ ନେଉଛନ୍ତି। ଯଦି ଏପରି ସମସ୍ୟା ଲାଗି ରହେ, ରାଜ୍ୟକୁ ବିଦ୍ୟୁତ ଶକ୍ତି ଯୋଗାଇବା ମୁସ୍କିଲ ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଦୟାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।